ସେମିତି ଏଠି ମଧ୍ୟ 10 ଷ୍ଟୋରି ବିଲ୍ଡିଂ କରିକିରି 7 R quarter, 8 R quarter, 6 R quarter ସବୁ ତିଆରି କରିକି ମାନ୍ୟବର ବିଧାୟକମାନଙ୍କୁ ଦିଆଯାଉ, ମନ୍ତ୍ରୀମାନଙ୍କୁ ଦିଆଯାଉ। ସମସ୍ତେ ଗୋଟିଏ ଜାଗାରେ ରହନ୍ତୁ। ଆଉ ତା ତଳେ ଆପଣଙ୍କର golf court, badminton court, hospital, police station, Kalyana Mandap, post office, ଯାହା ସବୁ ନେସେସିଟି ସେସବୁ, କାର୍ ପାର୍କିଂ, ସ୍କୁଟର ପାର୍କିଂ ତାର ଗୋଟେ ତଳେ କରାହେଉ। ଏ ପ୍ରପୋଜାଲଟି ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ବିଧାନସଭାର ନିଜସ୍ୱ କୌଣସି ଡିପାର୍ଟମେଣ୍ଟ ନାହିଁ ସବୁ କନଷ୍ଟ୍ରକ୍ସନ୍ କରିବା ପାଇଁ। So Works Department is the executing agency. They have given the work to OBCC, Odisha Bridge Construction Corporation. ସେଇ ଦୃଷ୍ଟିରୁ କିଛି ଘର ମଧ୍ୟ ଭଙ୍ଗା ହେଇଛି। ଏଇ ଭିତରେ କୋଭିଡ଼ ଯୋଗୁଁ କାମ ଆଉ ଆଗକୁ ଯାଇନଥିଲା। ଅବିକା କୋଭିଡ଼ ଟିକେ କମ୍ ହେବା ହେତୁ ଆମେ ତାର ଏକ ବୈଠକ ଏଇ 3-4 ଦିନ ତଳେ ଡାକିଥିଲୁ। OBCC, works department, ଅନ୍ୟାନ୍ୟ ଅଫିସର ସବୁ ଆସିଥିଲେ ଏବଂ କିଛି ଟଙ୍କା ବଜେଟରେ ଦିଆଯାଇଛି ଆଉ କିଛି ସପ୍ଲିମେଣ୍ଟାରୀ ବଜେଟ୍ ଦିଆଯାଇଛି, ଯାହା ମାର୍ଚ୍ଚ ମାସ ଭିତରେ ଖର୍ଚ୍ଚ ହେବ ଏବଂ ସେଇଟା OBCC ସେ କାମଟି କରିବ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍। ସେ ତ କରିବନି, ସେ ଟେଣ୍ଡର କରିବ। ଭାରତବର୍ଷର ବରିଷ୍ଠ କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି, ଟାଟା କୁହନ୍ତୁ କିମ୍ବା L&T କୁହନ୍ତୁ, ଏମିତି କୌଣସି ଭଲ କମ୍ପାନୀ ଯିଏ ଗୋଟେ ଭଲ ମଡ଼େଲର ଘର ତିଆରି କରିପାରିବ ଆଉ ତା ଡିଜାଇନ୍ ମଧ୍ୟ ସେ ଏକା ଦେବ, ସେଇ ମର୍ମରେ ଟେଣ୍ଡର ଡକାହେବ। ସେକେଣ୍ଡ କ୍ୱେଶ୍ଚିନ୍ ରହିଲା ଜାଗାଟା ଭେକେଟ୍ କରି ଦେବା କଥା। ଅଧିକାଂଶ ବିଧାୟକକୁ ଆମେ ଯିଏ କ୍ୱାର୍ଟର ଆଲଟମେଣ୍ଟ କରିଦେଇଛୁ, ସେମାନେ ଚାଲିଯାଇଛନ୍ତି। ଆଉ କିଛି ଏକ୍ସ MLA ଆଉ ପ୍ରେଜେଣ୍ଟ MLA 4-5 ଜଣ ଖଣ୍ଡେ ବର୍ତ୍ତମାନ ସୁଦ୍ଧା ଛାଡ଼ିନାହାନ୍ତି। ବାର ବାର ତାଙ୍କୁ କହିଲେ ମଧ୍ୟ ଛାଡ଼ୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଯିଏ ଡିପାର୍ଟ ଆମର ଡାଇରେକ୍ଟ ଷ୍ଟେଟ୍ ଅଛି, ତାକୁ ଅନୁରୋଧ କରିଛୁ ଯେ ସେମାନେ ତାଙ୍କର ଯେଉଁ ପ୍ରୋସିଜରରେ ସେମାନଙ୍କୁ ଏଭିକ୍ସନ୍ ନୋଟିସ୍ ଇସ୍ୟୁ କରିବେ। ତା ସାଥିରେ ସେଇ MLA colony ଭିତରେ କିଛି ଲୋକ ଜୋର ଜବରଦସ୍ତି କିଛି ଘର ମଧ୍ୟ କରିଛନ୍ତି। ତାକୁ ମଧ୍ୟ ଆମେ ଯିଏ ଡିପାର୍ଟମେଣ୍ଟକୁ କହିଛୁ ଯେ ସେମାନେ ହୋମ୍ ଡିପାର୍ଟମେଣ୍ଟ ସହିତ କଥା ହେଇକି ସେଇଟା ମଧ୍ୟ ଭେକେଟ୍ କରିବେ। ଏଇ ପୋଜିସନ୍ରେ ଅଛି। I think ବର୍ତ୍ତମାନ every department is very active ଆଉ ସେମାନେ ସବୁ ଛାଡ଼ିଦେଲା କ୍ଷଣି ଛାଡ଼ିଦେବେ ଏବଂ ଘର ଜାଗା ଖାଲି ହେଇଗଲେ ଟେଣ୍ଡର ଡାକିବେ, ପ୍ଲାନ୍ ଡିଜାଇନ୍ ଦେବେ, ଘର ବନ୍ଧା ହେବ।
ସାର୍, ଇଏ କେତେ ସମୟର ପ୍ରୋସେସ୍? ଯଦି ନ ଛାଡ଼ିବେ କ'ଣ କରିବାକୁ ଫାଇନାଲ?
ଛାଡ଼ିବା ପାଇଁ ବାଧ୍ୟ କାହିଁ? ତାଙ୍କୁ ଘର ଦିଆଯାଇଛି, କାହିଁ ଯିବେନି? ଯେଉଁମାନେ ତ ଏକ୍ସ MLA, ସେମାନେ ରହିବାର ଅଧିକାର ନାହିଁ। ଆଉ ଯେଉଁମାନେ MLA ଅଛନ୍ତି, ତାଙ୍କୁ ତ ଅଲ୍ଟରନେଟିଭ୍ ଘର ଦିଆଯାଇଛି, ସେ ଗୋ ହେବେ। ତାଙ୍କୁ ତ ଯିଏ ଡିପାର୍ଟମେଣ୍ଟରୁ କ୍ୱାର୍ଟର ଦିଆଯାଇଛି। ତାପରେ ଏ ବିଲ୍ଡିଂ ହେଲା ପରେ ପୁଣି ଆଉ ଟିକେ ପଳାଇବେ MLA ମାନେ। See, this is the work of the Odisha Bridge Construction Corporation ଏବଂ ସେମାନେ ତ କରିବେନି, ସେମାନେ ଯେଉଁ ଟେଣ୍ଡରରେ ଟାଇମ୍ ଦେବେ। ମୁଁ ଭାବୁଛି 2 ବର୍ଷ ଭିତରେ ସବୁ କାମ ସରିଯିବ, କାରଣ ଯେଉଁ କଣ୍ଟ୍ରାକ୍ଟର ମାନେ ସବୁ ଡକା ହେଉଛି, they are well experienced in this line. Tata କୁହନ୍ତୁ କିମ୍ବା ଆପଣଙ୍କର L&T କୁହନ୍ତୁ କିମ୍ବା
ଏଷ୍ଟିମେଟ୍?
ପ୍ରାୟ 300 କୋଟି ଟଙ୍କା ପାଖାପାଖି ହେଇପାରେ କି 400 କୋଟି ହେଇପାରେ, ମୁଁ କହିପାରିବିନି। ଯାହା ଏଷ୍ଟିମେଟ୍ ଆସିବ, ଯାହା ଟେଣ୍ଡର ହେବ, ସେ ଅନୁସାରେ ବଜେଟ୍ରେ ଦିଆହେବ। ଏବେ ଟେମ୍ପୋରାରିଲି 150 କୋଟି ନା 100 କୋଟି ଟଙ୍କା ସପ୍ଲିମେଣ୍ଟ କେତେ ଦିଆହେଇଛି, ପ୍ରେଜେଣ୍ଟଲି କେତେ ଦିଆହେଇଛି।
କାମ
And those fund we have already placed with OBCC. ଆମ ପାଖରେ ତ କିଛି ନାହିଁ, ଆମେ OBCC ଦେଇଦେଇଛୁ। OBCC is the union. ସେ କଳା ଘର ଛାଡ଼ି ନାହାନ୍ତି। ଦୁଇ ହେଲା ସେ କଲୋନୀ ଭଙ୍ଗା ହେଇନି। ତିନି ହେଲା ଟେଣ୍ଡର ହେବ। ମୁଁ କହିଲି ବା ଯିଏ ଡିପାର୍ଟମେଣ୍ଟ ଯିଏ ଡିପାର୍ଟମେଣ୍ଟରୁ କୁହାହେଇଛି, ଡାଇରେକ୍ଟ ଷ୍ଟେସନରୁ କୁହାହେଇଛି, ଏଭିକ୍ସନ୍ କରିବେ।
କେତେ ଜଣ ଛାଡ଼ିନାହାନ୍ତି ଏକ୍ସ?
That is the procedure. Government ଜାଗାରେ ଯିଏ ରଖିଥିବେ, ହୋମ୍ ଡାଇରେକ୍ଟ ଷ୍ଟେଟ୍ ଏଭିକ୍ସନ୍ କରିବେ। ପୂର୍ତ୍ତ ବିଭାଗ କରିବ, ପୂର୍ତ୍ତ ବିଭାଗ ତାର କର୍ପୋରେସନ୍ ଜରିଆରେ କରାଇବ, ଟେଣ୍ଡର କରାଇବ, କାମ କରାଇବ, ଏକ୍ଜିକ୍ୟୁଟିଭ କରାଇବ ଏବଂ ସିଏ ସବୁ କରିବ। ବିଧାନସଭାକୁ ସମ୍ପର୍କ କିଛି ନାହିଁ। ଏକ୍ସ MLA, present ମିଶି 7-8 ଜଣ ଅଛନ୍ତି। ସେଇମାନଙ୍କୁ ତ କିଏ ନାହାନ୍ତି। ତାଙ୍କର କିଏ ଗୋଟେ ଲୋକ ଅଛି, ଚାବି ପକେଇଛନ୍ତି, ତାର ଖଟଟା ଅଛି କିମ୍ବା ଫ୍ରିଜ୍ଟା ଅଛି, କ'ଣ ଅଛି, ସେମାନଙ୍କୁ ନୋଟିସ୍ ଫୋଟିସ୍ ଦିଆହେଇଛି।
ଯଦି ନ ଛାଡ଼ିଲେ କ'ଣ କରାଯିବ ସାର୍ ଫାଇନାଲ?
ଆଜ୍ଞା, there is a procedure of the government. Director ଷ୍ଟେଟ୍ଙ୍କ କାମ ହେଲା, ଯିଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାଡ଼ି ବସିଥିବ, ତାକୁ ଯେତେବେଳେ ଆଲ୍ଟରନେଟିଭ୍ ଘର ଦିଆହେଇଛି, ସେ ଯଦି ନ ଯାଉଛି କିମ୍ବା ତାର ଏମ୍ଏଲ୍ଏସିପ୍ ସରିଯାଇଛି, ନ ଛାଡ଼ୁଛି, ସେମାନେ ତାର ଏଭିକ୍ସନ୍ କରିବେ। ସୋ ମେନି ରିଜନ୍ସ ସେମାନଙ୍କ ପାଇଁ ଯେଉଁ ହେଉଛି, ଟେଣ୍ଡର ମଧ୍ୟ ହେଇନି, ଟେଣ୍ଡର ହେବ। ସବୁଠୁ ଅଧିକ ହେଲା କୋଭିଡ଼। ଏ ଯେଉଁ କୋଭିଡ଼ ଯୋଗୁଁ ସବୁ କାମ ବନ୍ଦ ହେଇଯାଇଥିଲା।